ହେଲେ ତମକୁ ରୁମ୍ କେମିତି ଲାଗିଲା? ମୁଁ ନିଜେ ପୁରା ରହି ସବୁ ଡେକୋରେସନ୍ କରେଇଛି। ଆରେ ଆରେ, ତୁ ଏ କ'ଣ କରୁଛୁ?
ୱା ମାମା, ଦାଦାଙ୍କ ରୁମ୍ ତ ବହୁତ ବଢିଆ ଲାଗୁଛି। ମୁଁ ଆଜି ଦାଦା ଖୁଡ଼ିଙ୍କ ପାଖରେ ଶୋଇବି।
ହଁ, ନିଶ୍ଚୟ ମାମା, ତମେ ଆଜି ଆମ ପାଖରେ ଶୋଇବ।
ୟେସ୍।
ଭାବିଚିନ୍ତି କୁହ ଲିପିକା, ଏମିତି ନ ହଉ ପରେ ରିଗ୍ରେଟ୍ କରିବ। କାହିଁକି ନା ଏ ତ ସତରେ ଏଇଠି ଶୋଇଯିବ।
ନାଇଁ ଅପା, ମୋତେ କିଛି ବି ପ୍ରୋବ୍ଲେମ୍ ନାହିଁ। ଆଉ ଆୟୁଷ ସାର୍କୁ ବି ତ କିଛି ବି ପ୍ରୋବ୍ଲେମ୍ ହେବନି।
ତମେ ଦାଦାଙ୍କୁ ସାର୍ କାହିଁ କହୁଛ? ମାମାଙ୍କ ଭଳି ବେବି ଡାକୁନା।
ମୁଁ କେବେ ବେବି କହିଲି?
ଯେତେବେଳେ ପାପା ଆଉ ତମେ ଏକୁଟିଆ ଥାଅ ସେତେବେଳେ ମୁଁ ସବୁ ଶୁଣି ଦେଇଛି।
ବଦମାସ, ଚାଲ, ବହୁତ ହେଇଗଲା। ଏବେ ଯାଇ ରୁମ୍ରେ ଶୋଇପଡ଼। କୋଉଠି କିଛି ବି କହିଦଉଛି। ଚାଲ ମାମୁନ, ମାମୁନ ଉଠ ଏବେ, କାଲି ପୁଣି ସ୍କୁଲ ଯିବାର ଅଛି ନା। ଗୋ ଗୋ। ଆଉ ହଁ ଲିପିକା, ଆୟୁଷକୁ ସାର୍ ଡାକିବା ବନ୍ଦ କର। ସ୍ୱାମୀକୁ କିଏ ସାର୍ ଡାକେ କି? ମୁଁ ଆୟୁଷକୁ ପଠାଉଛି, ଓକେ? ଆୟୁଷକୁ ବେବି ଡାକିବାକୁ ନିଶ୍ଚୟ ଚେଷ୍ଟା କରିବ।
ଆୟୁଷ ସାର୍। ବେ
ବେବି। ଏମିତିରେ ତମେ ମୋତେ ହନି କି ସୁଇଟ୍ ହାର୍ଟ ବି ଡାକିପାରିବ, ସେଇଟା ଟିକେ ମଡ଼ର୍ଣ୍ଣ ଲାଗିବ। ଆଉ ଜାଣିଛ ମୁଁ ତୁମକୁ କ'ଣ ଡାକିବି? ପ୍ରିୟା। କାହିଁକି ନା ମୁଁ ତୁମକୁ ବହୁତ ଭଲ ପାଏ।
ନୂଆ ଲାଗେ ବାଟ ତୁ ଥିଲେ ସାଥେ, ସାଥେ ଥିବୁ ସାଥେ ଝଡ଼ ଆସିଲେ ଯେତେ।
ଆସୁ ଯେତେ ଝଡ଼, ଚାଲା ବାଟେ ମୋଡ଼, ହବା ନାହିଁ କେବେ ଅଧୀର।
ମିସେସ୍ ଆୟୁଷ ସାମନ୍ତରାୟ।
ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର, ଆମ ପ୍ରେମର ଭବିଷ୍ୟତ ଭାରି ସୁନ୍ଦର।
ତମେ ମୋତେ ଯାହା ବି ଡାକ, ହେଲେ ମୁଁ ତମକୁ ଆୟୁଷ ହିଁ ଡାକିବି।